ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଝିଗରିଆଣୀ। ନମସ୍କାର। ଆଜି ମୁଁ ଏଇ କାଶୀପୁର ମାଟିକୁ, କାଶୀପୁର ଜନତାକୁ ସର୍ବପ୍ରଥମେ ଏତେ ସମାଗମରେ ଉପସ୍ଥିତ ଅଛି ସମସ୍ତଙ୍କୁ ମୁଁ ଆଜି ଏଠି ମୋର ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଏତେ ଉତ୍ସାହର ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ଏହି କାଶୀପୁର ଜନସାଧାରଣ, କାଶୀପୁର ଭାଇ ଓ ଭଉଣୀମାନେ ଆଜି ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉପସ୍ଥିତ ଅଛନ୍ତି। ଆମ 4.5 କୋଟି ଜନତାର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଆମର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନମସ୍କାର କରୁଛି। ଉପସ୍ଥିତ ଅଛନ୍ତି ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ମଧ୍ୟ ନମସ୍କାର ଜଣାଉଛି। ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ହିକକା ମ୍ୟାଡାମଙ୍କୁ ମଧ୍ୟ ଆମେ ନମସ୍କାର କରୁଛୁ। ଉପସ୍ଥିତ ଅଛନ୍ତି ଆମର ଜଗନ୍ନାଥ ସାରକା ମହୋଦୟଙ୍କୁ ମଧ୍ୟ ଆମେ ନମସ୍କାର ଜଣାଉଛୁ ଏବଂ ଆମର ଗୁଣପୁର ବିଧାୟକଙ୍କୁ ମଧ୍ୟ ଆମେ ନମସ୍କାର ଜଣାଉଛୁ। ଆମର ଜିଲ୍ଲା ସଭାପତି, ଆମ ସମସ୍ତଙ୍କର ପ୍ରିୟ ଆମର ଏନ୍ ଭାସ୍କର ରାଓ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି ଏବଂ ଆମର କୃଷ୍ଣ ମହାପାତ୍ର ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ସମସ୍ତ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଆଜି ଏହି କାଶୀପୁର ମାଟି ତରଫରୁ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ଆଜି ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଅହରହ ଭାବରେ ସେ ଚେଷ୍ଟା ଜାରି ରଖିଛନ୍ତି। ସବୁବେଳେ ଆମକୁ ଯାହା ଆବଶ୍ୟକ ଅଛି ଆମେ ନ ମାଗିବା ଆଗରୁ ସେ ଦେଇଯାଇଛନ୍ତି। ସର୍ବପ୍ରଥମେ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସେ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ପ୍ରାର୍ଥିନୀ ଘୋଷଣା କରିଛନ୍ତି। ମହିଳାଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଶକ୍ତ କରିଛନ୍ତି, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ସମସ୍ତ ମା ଭଉଣୀମାନଙ୍କୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କାଶୀପୁର ବ୍ଲକବାସୀ ତରଫରୁ, କାଶୀପୁର ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ହୁଳହୁଳି କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଆଗକୁ ଆସିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ମୋର ବାପା ଯେ ଅନନ୍ତରାମ ମାଝୀ ସ୍ୱର୍ଗତ ମନ୍ତ୍ରୀ, ସେ ଆପଣମାନଙ୍କ ସେବା କରୁଥିଲେ। ଆଜି ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେ ବାପା ଭଳିଆ ଆମ ଆଗରେ ରହି ସେ ଆମକୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ଯାହା ଆବଶ୍ୟକ ଅଛି ସେ ଦେଇଛନ୍ତି। କାଶୀପୁରକୁ କିପରି ଭାବରେ ବିକାଶ କରିବେ, କାଶୀପୁର ବ୍ଲକକୁ କିପରି ଭାବରେ ଆଗକୁ ନେବେ, ସେ ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆମର ଆଗାମୀ ଦିନରେ ମଧ୍ୟ ଆମର ମେଗା ପ୍ରୋଜେକ୍ଟ ମଧ୍ୟ ଆମର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି କେବଳ ଆଦିବାସୀ ମାନଙ୍କର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ। ତାର ଅଧ୍ୟକ୍ଷ ଭାବରେ ମଧ୍ୟ ମୋତେ ଦାୟିତ୍ୱ ଦେଇଥିଲେ, ଯାହାକି କାଶୀପୁର ବ୍ଲକରେ ଆମର ଏଇ ଛକଠାରେ ଆମେ 20 ଲକ୍ଷ ଟଙ୍କାର ଗୋଟେ ସାଂସ୍କୃତିକ ଭବନ ମଧ୍ୟ ଦେଇଛୁ। ପ୍ରତ୍ୟେକ ଗାଁକୁ ଝାଙ୍କିରି ଗୁଡ଼ି ଆମେ ଦେଇଛୁ, ପ୍ରତ୍ୟେକ ଗାଁକୁ ବାଜା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଆମର ଝାଙ୍କିରି ଗୁଡ଼ି ପାଇଁ, ବାଜା ପାଇଁ, କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମକୁ ଯାହା ଆବଶ୍ୟକ ଅଛି ଆମ ମୁଖ୍ୟମନ୍ତ୍ରୀ ଆମକୁ ସେ ଯୋଗାଇ ଦେଇଛନ୍ତି। ଆମେ ଧନ୍ୟ ମନେ କରୁଛେ ଯେ ଆମେ ଏଇଭଳିଆ ମୁଖ୍ୟମନ୍ତ୍ରୀ ପାଇଛେ। ପଞ୍ଚମ ଥର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି, ପୁଣି କିପରି ଭାବରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ଆଜି ଏଠାରେ ଆମେ ଦେଖିପାରୁଛୁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିବାରୁ ଏଇଭଳି ଭାବରେ ଷଷ୍ଠ ଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ମତେ ସେ ଯୋଉ ବିଧାୟିକା ପ୍ରାର୍ଥିନୀ ଭାବରେ ଦେଇଛନ୍ତି କାଶୀପୁର ମାଟିର ଝିଅକୁ, ଆଉ ଗୋଟେ ଝିଅ ଯିଏ କୌଶଲ୍ୟା ହିକକା ମ୍ୟାଡାମ ଅଛନ୍ତି ଏମପି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଦେଇଛନ୍ତି ସେ ଏମପି ପ୍ରାର୍ଥିନୀ ମହିଳାଙ୍କୁ। ଏଇଭଳି ଦୁଇ ଦୁଇ ଜଣ ମହିଳା ଆମେ ଆଜି ଏଠାରେ ଆପଣମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ଯିବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି।
ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁସୟା ମାଝୀ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛି। ଆପଣମାନଙ୍କର ମୂଲ୍ୟବାନ ଭୋଟ ଆପଣ ମୋତେ ଗୋଟେ ଦେବେ ଶଙ୍ଖ ଚିହ୍ନରେ ଏବଂ ଆଉ ଗୋଟେ ଭୋଟ ଆମର କୌଶଲ୍ୟା ହିକାକା ମ୍ୟାଡାମକୁ ଦେବେ ଏମପି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ। ଦୁଇ ଦୁଇଟି ଶଙ୍ଖ ଚିହ୍ନ ଆମେ ଦେଇ ଜୟଯୁକ୍ତ କଲେ ଆମେ ସଦାବେଳେ ଆପଣଙ୍କର ଦୁଃଖରେ ସୁଖରେ ରହିଛୁ, ଆହୁରି ଆଗକୁ ମଧ୍ୟ ରହିବୁ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ କରି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା। ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।